ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆଉ ଏକ ନୂଆ ଡିସ୍କସନ୍ କ୍ଲାସ୍କୁ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମେ ଭାରତର ଭୂମି ରୂପ ଯେଉଁ 6 ଗୋଟି ପ୍ରକାର ରହିଛି, ଆମେ ତାକୁ ଦୁଇଟା ପାର୍ଟରେ ଡିସ୍କସନ୍ କରିଛେ, ଯାହାକି ଯେଉଁଥିରେ ରହିଛି ଉପରସ୍ଥ ପାର୍ବତ୍ୟ ଭୂମି ଏବଂ ଉପର ବା ଉପରସ୍ଥ ବା ଉତ୍ତରସ୍ଥ ସମତଳ ଭୂମି। ଏ ଦୁଇଟି ଭୂମି ରୂପ ଆମେ ଡିସ୍କସନ୍ କରି ସାରିଛେ। ଯାହାକି ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଉପଦ୍ୱୀପୀୟ ମାଳଭୂମି ଏବଂ ବିଶାଳ ଯେଉଁ ଭାରତର ବିଶାଳ ମରୁଭୂମି ରହିଛି ଏବଂ ଉପକୂଳବର୍ତ୍ତୀ ସମତଳ ଭୂମି ଏବଂ ଦ୍ୱୀପପୁଞ୍ଜ, ଏ ଚାରୋଟି ଭୂମି ରୂପକୁ ଆଜି ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରିବା। ତେବେ ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଯେଉଁ ଭାରତର ତୃତୀୟ ନମ୍ବର ଭୂମି ରୂପ ରହୁଛି ଉପଦ୍ୱୀପୀୟ ମାଳଭୂମି, ତାରି ଉପରେ ଏବେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖୁଛି କି ଆପଣମାନେ ଜାଣୁଥିବେ କି ଆମେ EVSର ସିଲାବସ୍ ୱାଇଜ୍ ଚାପ୍ଟର କଭର୍ କରୁଛୁ। ଯଦି ଆପଣମାନେ ଥିଓରିକାଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଭିଡ଼ିଓ ଶେଷରେ ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ ନିଶ୍ଚିତ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭାରତର ଭୂମି ରୂପର ଯେଉଁ ତୃତୀୟ ପ୍ରକାରଟି ରହୁଛି ଉପଦ୍ୱୀପୀୟ ମାଳଭୂମି। ତ ଉପଦ୍ୱୀପୀୟ ମାଳଭୂମି ଷ୍ଟାର୍ଟ କରିବା ପୂର୍ବରୁ ଆମେ ମାଳଭୂମି କ'ଣ, ମାଳଭୂମି ଏବଂ କହି ରଖିବି ଯଦି ପାର୍ବତ୍ୟ ପର୍ବତ ଭିତରେ ଡିଫରେନ୍ସ ଯଦି ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ମାଳଭୂମି ହେଉଛି ସମୁଦ୍ର ପତନ ଠାରୁ ଯଦି 300ରୁ 600, 300ରୁ 600 ମିଟର ପର୍ଯ୍ୟନ୍ତ ଉଚ୍ଚତା ବିଶିଷ୍ଟ ଭୂମିକୁ ଆମେ କହିପାରିବା ମାଳଭୂମି। ସେହିପରି ଭାବେ ଯଦି ପାର୍ବତ୍ୟ ଭୂମି ଆମେ କାହାକୁ କହିବା ନା, ଯେଉଁ ଭୂମି ସମୁଦ୍ର ପତନ ଠାରୁ ଆମେ କହିପାରିବା 600ରୁ ପ୍ରାୟ 4000 10,000 ପର୍ଯ୍ୟନ୍ତ ଉଚ୍ଚତା ଭୂମିକୁ ଆମେ ସାଧାରଣତଃ କହିପାରିବା ପାର୍ବତ୍ୟ ବୋଲି। ଆପଣମାନେ ବୁଝିପାରିଲେ ମାଳଭୂମି ଏବଂ ପାର୍ବତ୍ୟ ଭୂମି ଭିତରେ ଡିଫରେନ୍ସ କ'ଣ? ତ ଆମେ ପାର୍ବତ୍ୟ ଭୂମି ଜାଣିସାରିଛେ ପୂର୍ବ ଭିଡ଼ିଓରେ, ଯାହାକି ପାର୍ବତ୍ୟ ଭୂମି ପାକିସ୍ତାନର, ସରି, ତାଜିକିସ୍ତାନ ଆମେ କହିପାରିବା ପାମିର ମାଳଭୂମି ଠାରୁ କେଉଁଠି ପର୍ଯ୍ୟନ୍ତ ବିସ୍ତୃତ ରହିଛି ପାର୍ବତ୍ୟ ଅଞ୍ଚଳ ନା, ପାମିର ମାଳଭୂମି ଠାରୁ ଯେଉଁ ମିଆଁମାର ପର୍ଯ୍ୟନ୍ତ ବିସ୍ତୃତ ରହିଛି କ'ଣ ନା ଆମର ଭାରତର ଉତ୍ତରସ୍ଥ ପାର୍ବତ୍ୟ ଭୂମି ଆମେ କହିପାରିବା। ଫ୍ରେଣ୍ଡସ୍, ପରେ ଯଦି ଆମେ ସମତଳ ଭୂମି ଦେଖିବା, ଉତ୍ତରସ୍ଥ ଯେଉଁ ଭାରତର ଭୂମିରୂପ ଉତ୍ତରସ୍ଥ ସମତଳ ଭୂମି ରହିଛି, ଆମେ କହିପାରିବା ପଞ୍ଜାବରୁ ପଡ଼ିଛି, ପଞ୍ଜାବରୁ ଯେଉଁ ଆସାମ ପର୍ଯ୍ୟନ୍ତ ଯେଉଁ ଭୂମିଟି ରହିଛି, ସମତଳ ଭୂମି ରହିଛି, ଇଏ ହେଉଛି ଦ୍ୱିତୀୟ ପ୍ରକାର ଭୂମିରୂପ, ଯାହାକି ଭାରତର ଉତ୍ତରସ୍ଥ ସମତଳ ଭୂମି। ଏବେ ବର୍ତ୍ତମାନ ଜାଣିବା ଏବେ ଉପଦ୍ୱୀପୀୟ ମାଳଭୂମି। ତ ମାଳଭୂମି କ'ଣ ଜାଣିଲେ ଆମେ, ତେବେ ଉପଦ୍ୱୀପୀୟ ମାଳଭୂମି ଭାରତର କେଉଁ କେଉଁ ଅଂଶରେ ଅବସ୍ଥିତି ଲାଭ କରିଛି ସେ କଥା ଆମେ ଜାଣିବା। ଫ୍ରେଣ୍ଡସ୍, ମୁଁ କହିପାରିବି ଉପଦ୍ୱୀପୀୟ ମାଳଭୂମି ଠିକ୍ ଯେଉଁ ଉତ୍ତରସ୍ଥ ସମତଳ ଭୂମି ରହିଛି ତାର ଦକ୍ଷିଣ ଅଂଶକୁ ଆମେ କହିପାରିବା, ଦକ୍ଷିଣ ଅଂଶରେ ଆମର କ'ଣ ରହିଛି ନା ଉପଦ୍ୱୀପୀୟ ମାଳଭୂମି ରହିଛି। ତ ଯେଉଁ ଭାରତବର୍ଷରେ ଉପଦ୍ୱୀପୀୟ ମାଳଭୂମି ରହିଛି ତାକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ରହିଛି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ, ଦ୍ୱିତୀୟରେ ରହୁଛି କ'ଣ ନା ଦାକ୍ଷିଣାତ୍ୟ ମାଳଭୂମି। ତ ଫ୍ରେଣ୍ଡସ୍, ଯଦି ଆମେ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଯଦି ଅବସ୍ଥିତି କଥା ଜାଣିବା, ତ ଆପଣମାନେ ଏଠି ଲକ୍ଷ୍ୟ କରିପାରୁଥିବେ, ମୁଁ ଯେଉଁ ଅଣ୍ଡରଲାଇନ୍ କରୁଛି ଏଠି ଆପଣ ନର୍ମଦା ନଦୀକି ଲକ୍ଷ୍ୟ କରିପାରୁଥିବେ। ଓକେ, ଯେଉଁ ନର୍ମଦା ନଦୀର ରହିଛି ଉତ୍ତରକୁ ଆମେ କହିପାରିବା କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳ ଏବଂ ଯେଉଁ ଦକ୍ଷିଣକୁ ରହିଛି ଆମର ଦାକ୍ଷିଣାତ୍ୟ ମାଳଭୂମି। ତାକୁ ସମାନ ଭାବରେ ଆମେ କହିପାରିବା ଯେଉଁ ନର୍ମଦା ନଦୀ ରହିଛି, ଏଇ ପଏଣ୍ଟରେ ଯେଉଁ ନର୍ମଦା ନଦୀ ରହିଛି, ଏ ଦୁଇଟି ମାଳଭୂମିର ସୀମାରେଖା ମଧ୍ୟ ଆମେ କହିପାରିବା, ସୀମାକୁ ନିର୍ଦ୍ଧାରଣ କରୁଛି ବା ଦୁଇ ଭାଗର ସୀମା ନିର୍ଦ୍ଧାରଣ କରୁଛି ଏଇ ନର୍ମଦା ନଦୀ। ତ ଯଦି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଗୋଟେ ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଆମେ ଯଦି ଗୋଟେ କ'ଣ ମାଳଭୂମିର ଉଦାହରଣ ନେବା, ତେବେ କହିପାରିବି ମୁଁ ମାଲୱା ମାଳଭୂମି ହେଉଛି କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ଗୋଟେ କ'ଣ ଗୋଟେ ମାଳଭୂମି। ତେବେ ମାଲୱାର ଯଦି ଅବସ୍ଥିତି ମୁଁ କହି ରଖିବି, ତେବେ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମରେ ରହୁଛି ମାଲୱା ମାଳଭୂମି। ସେହିପରି ଭାବରେ ଉତ୍ତର ପଶ୍ଚିମ ଦିଗରେ ରହୁଛି କ'ଣ ନା ଉତ୍ତର ପଶ୍ଚିମ ଦିଗରେ ରହୁଛି ଆମର କ'ଣ ନା ଆରାବଳୀ ପର୍ବତ ଶ୍ରେଣୀ। ସେହିପରି ଦକ୍ଷିଣ ଦେଇ ଦେଖିବା ବିନ୍ଧ୍ୟ ପର୍ବତ ରହୁଛି। ଓକେ, ଦକ୍ଷିଣରେ ବିନ୍ଧ୍ୟ ପର୍ବତ ରହୁଛି। ତେବେ ସେହିପରି ଭାବରେ ଯଦି ଆମେ ଏବେ ଦାକ୍ଷିଣାତ୍ୟ ମାଳଭୂମି କଥା ଦେଖିବା, ଅନ୍ୟ ଏକ ଉଦାହରଣ ମଧ୍ୟ ଯେଉଁ ଝାଡ଼ଖଣ୍ଡରେ ଛୋଟନାଗପୁର ମାଳଭୂମି ରହିଛି, ଏହା ମଧ୍ୟ କେନ୍ଦ୍ରୀୟ ପାର୍ବତ୍ୟ ଅଞ୍ଚଳରେ ଏ ଗୋଟେ ଉଦାହରଣ। ତେବେ ଦାକ୍ଷିଣାତ୍ୟ ମାଳଭୂମି କଥା ଦେଖିବା। ତ ଫ୍ରେଣ୍ଡସ୍, ଯେଉଁ ଦାକ୍ଷିଣାତ୍ୟ ମାଳଭୂମି ଆପଣଙ୍କୁ ପୁଣି ଥରେ କହି ରଖୁଛି, ଯେଉଁ ନର୍ମଦା ନଦୀ ଆପଣମାନେ ଦେଖିପାରୁଥିବେ, ନର୍ମଦା ନଦୀର ଯେଉଁ ଦକ୍ଷିଣକୁ ଯେଉଁ ରହୁଛି, ଦକ୍ଷିଣରେ ସ୍ଥାନେ ସ୍ଥାନେ ଯେଉଁ ମାଳଭୂମି ଦେଖାଯାଏ ତାକୁ ଦାକ୍ଷିଣାତ୍ୟ ମାଳଭୂମିରେ କାଟାଗୋରାଇଜ୍ କରାଯାଇଛି। ତେବେ ଯଦି ଦାକ୍ଷିଣାତ୍ୟ ମାଳଭୂମିର କିଛିଟା ଆମେ ମାଳଭୂମିର ଉଦାହରଣ ନେବା, ତ ନାମ ଆସେ କାହାର ନା ଅମରକଣ୍ଟକ। ଅମରକଣ୍ଟକ ଏବଂ ଯାହାକି ଆପଣ ଜାଣିଥିବେ ଯେଉଁ ମହାନଦୀ ଯେଉଁ ମାଳଭୂମିର ଉତ୍ପତ୍ତି ଲାଭ କରିଛି, ଅମରକଣ୍ଟକ ଏବଂ ମହୀଶୂର ମାଳଭୂମିର ଏବେ ଉଦାହରଣ ନେଇପାରିବା ଆମେ। ଦାକ୍ଷିଣାତ୍ୟ ମାଳଭୂମିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାଳଭୂମି ଆମେ କହିପାରିବା ଅମରକଣ୍ଟକ ମାଳଭୂମି ଏବଂ ମହୀଶୂର ମାଳଭୂମି ଅବସ୍ଥିତି ଦାକ୍ଷିଣାତ୍ୟ ମାଳଭୂମିରେ ବୋଲି।
ଫ୍ରେଣ୍ଡସ୍, ଇଏ ଥିଲା ଉପଦ୍ୱୀପୀୟ ମାଳଭୂମି ବା ଭାରତର ତୃତୀୟ ଭୂମିରୂପ ପ୍ରକାର ଉପଦ୍ୱୀପୀୟ ମାଳଭୂମିର କିଛି ସଂକ୍ଷେପ ଡିସ୍କସନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଦେଖିବା। ତ ଉପରସ୍ଥ ପର୍ବତଭୂମି ସରିଲା, ଉପରସ୍ଥ ସମତଳ ଭୂମି ମଧ୍ୟ ଡିସ୍କସନ୍ କଲେ, ଉପଦ୍ୱୀପୀୟ ମାଳଭୂମି ମଧ୍ୟ ଡିସ୍କସନ୍ କଲେ। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ବିଶାଳ ମରୁଭୂମି ରହିଛି, ତାର ଅବସ୍ଥିତି କେଉଁ ପଏଣ୍ଟରେ ରହୁଛି, ତାକୁ ଆମେ ବୁଝିବା। ତ ଫ୍ରେଣ୍ଡସ୍, ଯେଉଁ ଭାରତର ଚତୁର୍ଥତମ ଭୂମିରୂପ ବିଶାଳ ମରୁଭୂମି ରହିଛି, ତାର ଯଦି ଆମେ ଅବସ୍ଥିତି ଲକ୍ଷ୍ୟ କରିବା, ଯେଉଁ ଆରାବଳୀ ଯେଉଁ ପର୍ବତ ରହିଛି, ତାର ଠିକ୍ ପଶ୍ଚିମକୁ କ'ଣ ରହିଛି ନା ଯେଉଁ ମରୁଭୂମି ରହିଛି। ତ ଆପଣମାନେ ଜାଣିଥିବେ, ଯେଉଁ ଭାରତର ରହୁଛି ରାଜସ୍ଥାନର ଥର୍ ମରୁଭୂମି ରହୁଛି, ଏହାର ଏକ ଉଦାହରଣ। ଓକେ, ରାଜସ୍ଥାନର ଯେଉଁ ଥର୍ ମରୁଭୂମି ରହୁଛି, ଏହାର ଏକ ଉଦାହରଣ। ଆଉ ଥରେ ମଧ୍ୟ କହି ରଖୁଛି, ଆମ ରାଜସ୍ଥାନର ରହୁଛି କ'ଣ ନା ରାଜସ୍ଥାନର ଥର୍ ମରୁଭୂମି ଏହାର ଏକ ଉଦାହରଣ। ଓକେ, ଏବେ ଏଇ ଯେଉଁ ଥର୍ ମରୁଭୂମି ମଧ୍ୟରେ କିଛି ତଥ୍ୟ ମଧ୍ୟ ଜାଣି ରଖିବା। ତ ମନେ ରଖନ୍ତୁ, ଯେଉଁ ଥର୍ ମରୁଭୂମି ରହିଛି, ଏ 150, ଏଥିରେ 150 ମିଲିମିଟରରୁ ମଧ୍ୟ କମ୍ ବର୍ଷା ହୋଇଥାଏ। ବାର୍ଷିକ ହାରାହାରି 150 ମିଲିମିଟରରୁ ମଧ୍ୟ କମ୍ ବର୍ଷା ହୋଇଥାଏ। ସ୍ଥାନେ ସ୍ଥାନେ ଜଳବାୟୁ ଶୁଷ୍କ ରହିଥିବାରୁ ଏଠାରେ କଣ୍ଟାଳିଆ ବା ବୁଦା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ତ ଫ୍ରେଣ୍ଡସ୍, ତ ବିଶାଳ ମରୁଭୂମି ଯେଉଁ ରହିଛି, ଭାରତର ଚତୁର୍ଥତମ ଭୂମିରୂପ, ତ ବେସିକ୍ ଏତିକି ହିଁ ରହିବ, ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ରହିବ ବା ଇମ୍ପୋର୍ଟାନ୍ସ ତଥ୍ୟ ରହିବ। ତ ଆପଣମାନେ ଯଦି ରାଜନୈତିକ ମ୍ୟାପ୍କୁ ଲକ୍ଷ୍ୟ କରିବେ, ତ ଆପଣମାନେ ତା'ର ଅବସ୍ଥିତି ଜାଣିପାରୁଥିବେ, ରାଜସ୍ଥାନର ଅବସ୍ଥିତି। ତ ଆମେ କହିପାରିବା ଭାରତର ପଶ୍ଚିମରେ। ଓକେ, ତ ନେକ୍ସଟ ଆମେ ଦେଖିବା ଯେଉଁ ଭୂମିରୂପ ରହିଛି। ଆମେ ବିଶାଳ ମରୁଭୂମି ମଧ୍ୟ କଭର କଲେ। ଏବେ ଆମେ ଦେଖିବା ଉପକୂଳବର୍ତ୍ତୀ ସମତଳ ଭୂମି, ମୋଷ୍ଟ ଇମ୍ପୋର୍ଟାନ୍ସ ଭୂମିରୂପ ଆମେ କହିପାରିବା। ଆର ମଧ୍ୟରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ। ତ OTET, previous year ଓଟିଇଟିରେ ମଧ୍ୟ ଆସିଥିଲା। ତ ଉପକୂଳବର୍ତ୍ତୀ ସମତଳ ଭୂମି ଉପରେ ଟିକେ ବିସ୍ତାର ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଉପକୂଳବର୍ତ୍ତୀ ସମତଳ ଭୂମିକୁ ସଂକ୍ଷେପରେ ବୁଝିବାକୁ ଚେଷ୍ଟା କରିବା। ତ ଆପଣ ଆଗରେ ଗୋଟେ ଭୂପ୍ରକୃତି ବା ଲ୍ୟାଣ୍ଡସ୍କେପ୍ର ମାନଚିତ୍ର ରହିଛି ଏବଂ ରାଜନୈତିକ ମାନଚିତ୍ର ମଧ୍ୟ ରହିଛି। ଦୁଇଟି ମାନଚିତ୍ରରୁ ବୁଝିବାକୁ ଆମେ ଚେଷ୍ଟା କରିବା। ତ ଫ୍ରେଣ୍ଡ, ଯଦି ସମତଳ ଭୂମି କଥା କହିବି, ଆମେ ପ୍ରଥମତଃ ଆମେ ଉତ୍ତରସ୍ଥ ସମତଳ ଭୂମି ବିଷୟରେ ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଉପକୂଳବର୍ତ୍ତୀ ବା ସମୁଦ୍ରରେ ଉପକୂଳବର୍ତ୍ତୀ ଯେଉଁ ଦେଖାଯାଏ ସମତଳ ଭୂମି, ତାରି ଉପରେ ଡିସ୍କସନ୍ କରିବା। ତ ସାଧାରଣତଃ ଫ୍ରେଣ୍ଡସ୍, ଆରବ ସାଗର ଉପକୂଳରେ କିଛିଟା ଦେଖାଯାଏ ସମତଳ ଭୂମି ଏବଂ ବଙ୍ଗୋପସାଗର ଉପକୂଳରେ ମଧ୍ୟ ସମତଳ ଭୂମି ଦେଖାଯାଏ। ତ ୟାକୁ କାଟାଗୋରୀ ୱାଇଜ୍ ଯଦି କରି ଦେଖିବା, ତା ରହୁଛି ପଶ୍ଚିମ ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ଭୂମି ଏବଂ ସେହିପରି ପୂର୍ବ ଉପକୂଳବର୍ତ୍ତୀ ସମତଳ ଭୂମି ରହୁଛି। ଦୁଇ ଭାଗରେ ରହିଛି ଆମର ଉପକୂଳବର୍ତ୍ତୀ ସମତଳ ଭୂମିକୁ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ପଶ୍ଚିମ ଉପକୂଳବର୍ତ୍ତୀ ଏବଂ ପୂର୍ବ ଉପକୂଳବର୍ତ୍ତୀ। ତ ଫ୍ରେଣ୍ଡସ୍, ଯଦି ପଶ୍ଚିମ ଉପକୂଳର ଅବସ୍ଥିତି କଥା କହିବି, ଆପଣମାନେ ଗୋଆରୁ ଆପଣମାନେ ତାମିଲନାଡ଼ୁ ପର୍ଯ୍ୟନ୍ତ ଯେଉଁ ରହିଛି ଉପକୂଳବର୍ତ୍ତୀ ସମୁଦ୍ର ତଟବର୍ତ୍ତୀ ଏରିଆ ରହିଛି, ବା ତାକୁ ଆମେ କହିପାରିବା କ'ଣ ପଶ୍ଚିମ ଉପକୂଳ ବୋଲି କହିପାରିବା। ସେହିପରି ଭାବରେ ଇଏ ତାମିଲନାଡ଼ୁରୁ ମଧ୍ୟ ଆମେ କହିପାରିବା ଯେଉଁ ରହିଛି ଆମର ଓଡ଼ିଶା ପଶ୍ଚିମ ପର୍ଯ୍ୟନ୍ତ ଯେଉଁ ଉପକୂଳ ରହୁଛି, ତାକୁ ଆମେ କହିପାରିବା ପୂର୍ବ ଉପକୂଳ ବୋଲି। ତ ଫ୍ରେଣ୍ଡସ୍, ପୂର୍ବ ଉପକୂଳ ରହିଲା, ଏ ପୂର୍ବ ଉପକୂଳକୁ ସମ୍ପୂର୍ଣ୍ଣ ଯେଉଁ ପୂର୍ବ ଉପକୂଳକୁ ତିନି ଭାଗରେ ଭାଗ କରାଗଲା। ତ ରହିଛି ତିନି ଭାଗ। ପ୍ରଥମ ରହୁଛି କଙ୍କଣ, ତାପରେ ରହୁଛି କନ୍ନଡ଼, ତାପରେ ରହୁଛି ମାଲାବାର। ଏବେ କଙ୍କଣ କାହାକୁ କୁହନ୍ତି ମୁଁ କହି ରଖୁଛି। ଆମର ଯେଉଁ ରହୁଛି ଯେଉଁ ପୂର୍ବ ଯେଉଁ ପଶ୍ଚିମ ଉପକୂଳ ରହୁଛି, ପଶ୍ଚିମ ଉପକୂଳର ଉତ୍ତର ଭାଗକୁ ଆମେ କହିପାରିବା କଙ୍କଣ ବୋଲି ଏବଂ ମଧ୍ୟବର୍ତ୍ତୀ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ଆମେ କହିପାରିବା ଇଏ କନ୍ନଡ଼ ବୋଲି। ସେହିପରି ଭାବରେ ଯେଉଁ ଦକ୍ଷିଣକୁ ରହୁଛି, ଯେଉଁ ତଳବର୍ତ୍ତୀ ଯେଉଁ ସମତଳ ଭୂମି ରହୁଛି ପଶ୍ଚିମ ଉପକୂଳର, ଆମେ ତାକୁ ନାଁ କହିପାରିବା ମାଲାବାର ଉପକୂଳ ବୋଲି। ତ ଫ୍ରେଣ୍ଡସ୍, କଙ୍କଣ ଉପକୂଳବର୍ତ୍ତୀ ବା କଙ୍କଣ ସମତଳ ଭୂମିର ଯଦି ମୁଁ ଆପଣଙ୍କୁ କେଉଁ ରାଜ୍ୟରେ ଦେଖାଯାଏ ଯଦି କହି ରଖିବି, ତେବେ ମନେ ରଖନ୍ତୁ, ଆମର ଯେଉଁ ମହାରାଷ୍ଟ୍ରରୁ ବା ମୁମ୍ବାଇରୁ ଗୋଆ ପର୍ଯ୍ୟନ୍ତ ଯେଉଁ ସମତଳ ଭୂମି ରହିଛି, ସେ କଙ୍କଣ କାଟାଗୋରୀ ଯାଉଛି, କଙ୍କଣ ସମତଳ ଭୂମିରେ ଯାଉଛି। ଯଦି କନ୍ନଡ଼ କଥା କହିବା, ଯେଉଁ କର୍ଣ୍ଣାଟକର ଆମର ଯେଉଁ ସମତଳ ଭୂମି ରହୁଛି, ସେ କନ୍ନଡ଼ ଉପକୂଳରେ ଯାଉଛି। ସେହିପରି ଯଦି ମାଲାବାର କଥା ଦେଖିବା ବା କର୍ଣ୍ଣାଟକରୁ ଯେଉଁ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ରହୁଛି ସମତଳ ଭୂମି, ତାକୁ ମାଲାବାର ଉପକୂଳ ବୋଲି କୁହାଯାଇଥାଏ। ସେହିପରି ଭାବରେ ପୂର୍ବ ଉପକୂଳ ଯଦି ଆମେ ଦେଖିବା, ତ ଫ୍ରେଣ୍ଡସ୍, ସେହିପରି ଭାବରେ ଯଦି ପୂର୍ବ ଉପକୂଳ କଥା ଯଦି ଦେଖିବା, ତା'ର ଅବସ୍ଥିତି ସେଇଠି ରହୁଛି କ'ଣ ନା ୱେଷ୍ଟବେଙ୍ଗଲରୁ ରହୁଛି ତାମିଲନାଡ଼ୁ ପର୍ଯ୍ୟନ୍ତ ଯେଉଁ ଉପକୂଳବର୍ତ୍ତୀର ସମତଳ ଭୂମି କାଟାଗୋରାଇଜ୍ କରାଯାଇଛି। କହିପାରିବା ବଙ୍ଗୋପସାଗର ଯେଉଁ ଉପକୂଳବର୍ତ୍ତୀକୁ ପୂର୍ବ ଉପକୂଳବର୍ତ୍ତୀରେ କାଟାଗୋରାଇଜ୍ କରାଯାଇଛି। ସେହିପରି ଭାବରେ ଯେଉଁ ପୂର୍ବ ଉପକୂଳବର୍ତ୍ତୀ ରହିଛି, ତାକୁ ଦୁଇ ଭାଗରେ ଭାଗ କରାଯାଇଛି। ଏଇ ଯେଉଁ ସମତଳ ଭୂମିକୁ ଦୁଇ ଭାଗରେ ଭାଗ କରାଯାଇଛି। ପ୍ରଥମେ ରହୁଛି ଉତ୍ତର ସରକାର, ସେହିପରି ଭାବରେ ରହୁଛି କରମଣ୍ଡଳ। ତେବେ ଉତ୍ତର ସରକାର କେଉଁ ରାଜ୍ୟରେ ଦେଖାଯାଏ ଯଦି ଦେଖିବା ମଧ୍ୟ, ବା ଉତ୍ତର ସରକାର ସମତଳ ଭୂମି କେଉଁ ରାଜ୍ୟକୁ କୁହାଯାଇଥାଏ?
ସେହିପରି କହି ରଖୁଛି, ୱେଷ୍ଟବେଙ୍ଗଲ ମନେ ରଖନ୍ତୁ, ୱେଷ୍ଟବେଙ୍ଗଲ ଆମେ ଓଡ଼ିଶା ଉପକୂଳ ପର୍ଯ୍ୟନ୍ତ ଆମେ କହିପାରିବା ଏହା ହେଉଛି ଉତ୍ତର ସରକାର ବୋଲି, ଉପକୂଳ ବୋଲି। ସେହିପରି ଭାବରେ ଆମେ କରମଣ୍ଡଳ ଉପକୂଳ ଯଦି କହିବା, ତ ଆନ୍ଧ୍ରପ୍ରଦେଶ ନେଇକି ଆମ ଚେନ୍ନାଇ ପର୍ଯ୍ୟନ୍ତ ରହୁଛି କ'ଣ ନା କରମଣ୍ଡଳ ଉପକୂଳ ବୋଲି। ତ ଏହା ଛଡ଼ା ମଧ୍ୟ ସ୍ଥାନୀୟ ଆଞ୍ଚଳିକ ମଧ୍ୟ କୁହାଯାଏ। ଓଡ଼ିଶା ଯେଉଁ ସମତଳ ଭୂମି ବା ଉପକୂଳ ରହିଛି, ତାକୁ ମଧ୍ୟ ଓଡ଼ିଶା ଉପକୂଳ କୁହାଯାଇଥାଏ। ଓଡ଼ିଶାର ଯେଉଁ ସମତଳ ଭୂମି ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ତାକୁ ଓଡ଼ିଶା ଉପକୂଳ କୁହାଯାଇଥାଏ। ସେହିପରି ଭାବରେ ଆନ୍ଧ୍ରର ଉପକୂଳ ମଧ୍ୟକୁ ମଧ୍ୟ ଆନ୍ଧ୍ର ଉପକୂଳ ବୋଲି କୁହାଯାଇଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଯେଉଁ ଭାରତର ଭୂମି ରୂପର ପଞ୍ଚମ ପ୍ରକାର ବା ଉପକୂଳବର୍ତ୍ତୀ ସମତଳ ଭୂମି। ତ ନେକ୍ସଟ ଆମେ ଦେଖିବା ଭାରତର ରହୁଛି। ତ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କଲେ, ଦେଖନ୍ତୁ ଆପଣ, ସରି, ଉପକୂଳବର୍ତ୍ତୀ ସମତଳ ଭୂମି ସାରିଲେ, ଏବେ ଆମେ ଦେଖିବା ଦ୍ୱୀପପୁଞ୍ଜ। ଇଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ। ତାହେଲେ ଦ୍ୱୀପପୁଞ୍ଜ ଦେଖିବା, ଦ୍ୱୀପପୁଞ୍ଜରେ କ'ଣ ସବୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ରହିବ। ତ ଦ୍ୱୀପପୁଞ୍ଜ କଥା ଯଦି ଆପଣମାନଙ୍କୁ କହି ରଖିବି, ସାଧାରଣତଃ ଆପଣମାନେ ଜାଣିଥିବେ, ତ ଭାରତବର୍ଷରେ ଦୁଇଟି ଦ୍ୱୀପପୁଞ୍ଜ ସାଧାରଣତଃ ଦେଖାଯାଇଥାଏ। ଗୋଟେ ହେଉଛି ଲାକ୍ଷାଦ୍ୱୀପ, ଆଉ ଗୋଟେ ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସାଧାରଣତଃ ଦୁଇଟି ଦ୍ୱୀପପୁଞ୍ଜ ଦେଖାଯାଇଥାଏ, ଯାହାକି ଆରବ ସାଗରରେ ରହୁଛି ଲାକ୍ଷାଦ୍ୱୀପ, ତ ବଙ୍ଗୋପସାଗରରେ ରହୁଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଫ୍ରେଣ୍ଡସ୍, ଲାକ୍ଷାଦ୍ୱୀପ ଉପରେ ମଧ୍ୟ କିଛିଟା ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆସିଥାଏ, ତାହା ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, 1973 ମସିହା ପୂର୍ବରୁ ଯେଉଁ ଲାକ୍ଷାଦ୍ୱୀପର ନାଁ ଲାକ୍ଷାଦ୍ୱୀପ ନଥିଲା। ତ ଏଇ ଲାକ୍ଷାଦ୍ୱୀପକୁ କେଉଁ ନାମରେ ପରିଚିତ ଥିଲା ନା ଲାକ୍ଷାଦ୍ୱୀପ। ଓକେ, ଲାକ୍ଷାଦ୍ୱୀପ ଏବଂ କହିପାରିବି ମିନିଏକ୍ ଏବଂ ମିନିଏକ୍ କହି ରଖିଲେ। ଆଉଥରେ କହି ରଖୁଛି, ଟିକେ ଲେଖିବାରେ ପ୍ରୋବ୍ଲେମ୍ ହେଉଛି। ତ ଲାକ୍ଷାଦ୍ୱୀପ, ଓକେ, ଲାକ୍ଷାଦ୍ୱୀପ ଏବଂ ମିନିଏକ୍, ଆଉ ଗୋଟେ ନାଁ ମୁଁ କହି ରଖିବି ଆମନି ଢିପ୍। ଓକେ, ଆମନି ଢିପ୍। ଏ ଯେଉଁ ପୂର୍ବ 1973 ମସିହା ପୂର୍ବରୁ ଲାକ୍ଷାଦ୍ୱୀପର ନାଁ ଥିଲା କ'ଣ ନା ଲାକ୍ଷାଦ୍ୱୀପ, ମିନିଏକ୍ ଏବଂ ଆମିନି ଢିପ୍, ଏ ତିନୋଟି ନାଁ ଥିଲା ପୂର୍ବରୁ। କିନ୍ତୁ 1973 ମସିହା ପରଠାରୁ ଏହାର ନାଁ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ବୋଲି କୁହାଯାଉଛି। ଓକେ, 1973 ମସିହା କଥା ମଧ୍ୟ ମନେ ରଖିବେ। ତେବେ ଏହାର ଯଦି କ୍ଷେତ୍ରଫଳ, ଲାକ୍ଷାଦ୍ୱୀପର କ୍ଷେତ୍ରଫଳ ଯଦି ମୁଁ କହି ରଖିବି, ଏରିଆ ମୁଁ କହି ରଖିବି, ତ 32 ବର୍ଗ କିଲୋମିଟର। ଓକେ, 32 ବର୍ଗ କିଲୋମିଟର ହେଉଛି ଲାକ୍ଷାଦ୍ୱୀପର ଏରିଆ। ଓକେ, ଏବଂ ଏ ମଧ୍ୟ ଇମ୍ପୋର୍ଟାନ୍ସ ରହିବ, ଲାକ୍ଷାଦ୍ୱୀପର ରାଜଧାନୀ ଯଦି ମୁଁ କହି ରଖି, କାଭାରତୀ ହେଉଛି ଲାକ୍ଷାଦ୍ୱୀପର ରାଜଧାନୀ। ଓକେ, ଇଏ ଥିଲା କ'ଣ ଲାକ୍ଷାଦ୍ୱୀପ ଉପରେ କିଛି ଇମ୍ପୋର୍ଟାନ୍ସ। ଏବେ ଆମେ ଦେଖିବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତ ଫ୍ରେଣ୍ଡସ୍, ଯଦି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଲାକ୍ଷାଦ୍ୱୀପ ସହିତ ତୁଳନା କରିବା, ତ ଆପଣମାନେ ଓବିୟସଲି ଜାଣିଥିବେ କି ଆଣ୍ଡାମାନ ନିକୋବର ହେଉଛି ଗୋଟେ ବୃହତ ଦ୍ୱୀପପୁଞ୍ଜ ଭାରତବର୍ଷରେ। ଏଇ କଥା ମୁଁ କହି ରଖୁଛି, ଆପଣମାନେ ମନେ ରଖନ୍ତୁ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରାୟତଃ 550ଟି ଛୋଟ ଛୋଟ ଦ୍ୱୀପ ଦେଖାଯାଏ। ଏ ମଧ୍ୟ ଇମ୍ପୋର୍ଟାନ୍ସ ଆପଣଙ୍କୁ ରହିବ। ମୁଁ କହି ରଖୁଛି, ବିଷୁବବୃତ୍ତର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ରହିଛି, ବିଷୁବବୃତ୍ତର ନିକଟବର୍ତ୍ତୀ ହୋଇଥିବାରୁ ଏଠାକାର ଜଳବାୟୁ ନିରକ୍ଷ ଏବଂ ଦ୍ୱୀପଗୁଡ଼ିକ ଘଞ୍ଚ ଅରଣ୍ୟପୂର୍ଣ୍ଣ। ଏ ମଧ୍ୟ କୋଶ୍ଚିନ୍ ଆସିଥାଏ ବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ କାହିଁକି ଘଞ୍ଚ ଅରଣ୍ୟ ଦେଖାଯାଏ? କାହିଁକି ନା ଏହାର ଜଳବାୟୁ ନିରକ୍ଷ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ସମ୍ପୂର୍ଣ୍ଣ ଆମେ ଶେଷ କଲେ ଭାରତର ଯେଉଁ 6 ପ୍ରକାରର ଭୂମିରୂପ ରହିଛି, ଆମେ ୟାକୁ ସମ୍ପୂର୍ଣ୍ଣ ଶେଷ କଲେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଲାଇକ୍ଟେ ନିଶ୍ଚିତ କରିବେ। ଯଦି କୌଣସି ତ୍ରୁଟି ରହିଯାଇଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ କ'ଣ ସୁଧାର ହେଇପାରିବ। ତ ଫ୍ରେଣ୍ଡସ୍, ଆଉ ଥରେ ମେନସନ୍ କରୁଛି ଆପଣମାନଙ୍କୁ, ତ ଯେଉଁ ପୂର୍ବରୁ ଆମେ ଦୁଇଟି ପାର୍ଟ ଆମେ ଡିସ୍କସନ୍ କରିଛେ, ଆପଣ ନିଶ୍ଚିତ ଦେଖି ରଖିବେ ତାକୁ। ତ ଫ୍ରେଣ୍ଡସ୍, ନେକ୍ସଟ ଆମେ ଡିସ୍କସନ୍ କରିବା ଯେଉଁ ଆମର ଓଡ଼ିଶାର ରହିଛି ଭୂମିରୂପ। ଓକେ, ଓଡ଼ିଶାର ଭୂମିରୂପ ଉପରେ କିଛିଟା ପାର୍ଟ ଆମେ ପାର୍ଟ ପାର୍ଟ କରିକି ଆମେ କିଛିଟା ଡିସ୍କସନ୍ କରିବା। ତେବେ ଭିଡ଼ିଓକୁ ଯଦି ଆମ ସହିତ ଆପଣ ଥିଓରି ଡିସ୍କସନ୍ କରିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ତ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଡେଡିକେଟଲି ଆପଣମାନେ ଆମ ସହିତ ଡିସ୍କସନ୍ କରିପାରିବେ ଡେଲି ଥିଓରି ୱାଇଜ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଭୂମିରୂପ ବା ଓଡ଼ିଶାର ଭୂପ୍ରକୃତି।